ତାପରେ?
ତାପରେ ଗର୍ଜନ ତର୍ଜନ ଆଉ ଗାଳି ବର୍ଷଣ। ମୁଁ ବି ରୋକଠୋକ କହିଦେଲି, ମୁଁ ସେଠି ବାହା ହେବିନି।
ତାହେଲେ କୋଉଠି ବାହା ହବ?
ସେଇଠି ଯୋଉଠି ମୁଁ ଚାହିଁବି। ଆଉ ଦେଖିଲେନି କାହିଁକି?
ସୁବୁଦ୍ଧିର କୁବୁଦ୍ଧି କହୁଛି, ଆଉ ଆଗା ନେଇ ଏଣିକି ଯାହା ଦେଖିବ ଆଗକୁ ସେନ୍ସର ଦରକାର ପଡିବ।
ତାହେଲେ କଣ କରିବା?
କାନ ମୁଣ୍ଡା ହଉଛି, ଘରକୁ ପଳେଇବା।
ଦେଖିବା।
ଦେଖନି ଅଙ୍ଗୁରବାଳା, ଦେଖନି, ଦେଖିଲେ ପେନ୍ଥାରୁ ଝଡି ପଡିବ।
ତାମାନେ ତମ ମନ ଭିତରେ କିଛି ଅଛି?
ନା, ହେଲେ କେତେ ଭଲ ହୁଅନ୍ତା ଯଦି ସେମାନେ ଜାଣନ୍ତେ, ସେମାନେ ଠିକ କରନ୍ତେ, ଆଉ ଜ୍ଞାତି କୁଟୁମ୍ବ ଥାଇ ଆମେ ଦି ଜଣ ଯାକ ବାହା ହୁଅନ୍ତେ।
ସେମିତି କିଛି ଘଟୁ କି ନ ଘଟୁ, ଆମେ କିନ୍ତୁ ଏକାଠି ହେବା।
I love you.
I love you too. ଇସ୍,
କଣ କିସ୍ ହେଇଗଲା? ମଲା ମଲା, ତ ମୁହଁଟା କଣ ନାଲି ପଡିଗଲା?
ସେମାନେ
ଓହୋ, ଆଉ ଇସ୍ କିସ୍ ଫିସ୍ କହି ଅଫସୋସ କର ନା ମିସ୍। ଚାଲ ଯିବା।
କୁଆଡେ?
ଏଇ ଯୋଉ ନୂଆ ପରିସ୍ଥିତି ଘଟିଲା, ତାକୁ ନେଇ କଣ କରାଯିବ ସେ ବିଷୟରେ ଗୋଟାଏ ଆଲୋଚନା କରିବା। Follow me.
Mita, Mita, କାଲିଠୁ ତୋର ଆଉ କଲେଜ ଯିବା ଦରକାର ନାହିଁ।
ଆଜ୍ଞା, କାହିଁକି?
କାହିଁକି? କଲେଜ ଯିବା ବାହାନାରେ ତୁ କୋଉଠିକି ଯାଉଛୁ, କଣ କରୁଛୁ, ସେସବୁ ମୁଁ ଠିକ ବୁଝିପାରିଛି। ଆଉ ସେଦିନ ବାହାଘର ପ୍ରସ୍ତାବରେ ତୁ କାହିଁକି ରାଜି ହେଲୁନି, ସେ କଥା ମୁଁ ଆଜି ଦେଖି ଠିକ ଜାଣିପାରିଛି।
ଖୁବ୍ ଭଲ ହେଇଛି ଆପଣ ଜାଣିପାରିଛନ୍ତି, ନହେଲେ ମତେ ଜଣେଇବାକୁ ପଡିଥାନ୍ତା ଯେ ମୁଁ ଜଣକୁ ଭଲ ପାଏ ଆଉ ତାକୁ ବାହା ହେବାକୁ ଚାହେଁ।
କଣ ଜଣେଇଥାନ୍ତୁ? ଜାନକୀ, ଆରେ ଅଶୋକ, ବିକାଶ, ମମତା, ଆସ ଆସ, ଶୁଣିବ ଆସ। ଏଇ ଝିଅ ଯାହାକୁ ଜନ୍ମ ଦେଇ ପାଳି ପୋଷି ପାଠ ପଢେଇ ମୁଁ ବଡ କଲି, ସେ ଆଜି ମୋରି ମୁହଁ ଉପରେ କହିଦେଇଗଲା ତା ପାଇଁ ବର ଖୋଜିବା ମୋର ଦରକାର ନାହିଁ। ସେ କୁଆଡେ ନିଜ ବର ନିଜେ ଖୋଜି ସାରିଛି।
ମଲା, ଇଏ ଗୋଟେ କି ଅବିଲା କଥା ହେଲା ମା? ଆମ ଘରେ ତ ଏମିତି ଘଟଣା କେବେ ଘଟି ନଥିଲା। ମିତା, ମୁଁ ଯାହାକୁ ଭଲ ପାଏ ତାକୁ ବାହା ହେବାକୁ ଚାହେଁ। ଏଇ ଦୁନିଆରେ ଏଇଟା ଏମିତି କିଛି ନୂଆ ଘଟଣା ନୁହେଁ।
କିନ୍ତୁ ଏଇ ଅନାଦି ମହାପାତ୍ରଙ୍କ ଘର ପାଇଁ ଏ ଘଟଣାଟି ଏକାବେଳକେ ନୂଆ, କାରଣ ଏଠି ସମସ୍ତେ ବାପର କଥା ଅନୁସାରେ ଚଳନ୍ତି। ଏଇ ତ ବଡ ଭାଇ ଆଉ ଭାଉଜ, ସେମାନେ ନିଜ ଖୁସିରେ ବାହା ହେଇନଥିଲେ, ବରଂ ବାହା ହେଇ ଖୁସିରେ ଅଛନ୍ତି। ଆଉ ଏ ବିକାଶ ପାଇଁ ମୁଁ ନିଜେ କନ୍ୟା ଠିକ କରି ଆସିଛି, ଆଉ ସିଏ ବି ବିନା ଦ୍ୱିଧାରେ ମୋ ଇଚ୍ଛା ଅନୁସାରେ ବାହା ହେବାକୁ ରାଜି ଅଛି।
କିନ୍ତୁ ମୁଁ କହିଦଉଛି, ନୀଳାମ୍ବରକୁ ବାହା ହେଲେ ମୁଁ ନିଶ୍ଚୟ ସୁଖୀ ହେବି।
ନୀଳାମ୍ବର?
ଏ ସହର ବିଖ୍ୟାତ ବିଲ୍ଡର ପରମାନନ୍ଦ ବାବୁଙ୍କର ଏକମାତ୍ର ପୁଅ ନୀଳାମ୍ବର ସାହୁ। ସାହୁ?